ଦେଶୀ ମାଟିରେ ବିଦେଶୀ ଫଳ ଚାଷ। ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ମାଟି ଆମେରିକୀୟ ଡ୍ରାଗନ ଫଳ ଚାଷ ପାଇଁ ଅନୁକୂଳ ବୋଲି ପ୍ରମାଣ କରି ଦେଖାଇଛନ୍ତି କରଞ୍ଜିଆ NAC 1 number ward ସରୁବାଲିର ପୁଅ ହରିଶଚନ୍ଦ୍ର ମହାନ୍ତ। ପେଶାରେ ସେନାବାହିନୀର କୋବ୍ରା ଯବାନ ଭାବେ କାର୍ଯ୍ୟରତ ରହିଥିବା ବେଳେ କିନ୍ତୁ ନିଶା ଚାଷ କରିବା। ନିର୍ବାଚନ ସମୟରେ ଗୁଜୁରାଟ ଯାଇ ସେଠି ବିଦେଶୀ ଡ୍ରାଗନ ଚାଷ ଦେଖିଥିଲେ। ଡ୍ରାଗନ ଫଳର ଉପକାରିତା ବିଷୟରେ ଜାଣିବା ପରେ ଫଳ ପ୍ରତି ଆକୃଷ୍ଟ ହୋଇ ଗାଁରେ ଆସି ଆରମ୍ଭ କରିଥିଲେ ଏହି ଚାଷ। କରଞ୍ଜିଆ ବ୍ଲକ ଡୁମୁରିଆଠାରେ ଥିବା 4 ଏକର ଜାଗାରେ ଏହି ଡ୍ରାଗନ ଚାଷ ସେ କରିଛନ୍ତି। 2 ବର୍ଷ ପୂର୍ବରୁ 450ଟି ପିଲର ବସାଇ 1600 ଡ୍ରାଗନ ଚାରା ରୋପଣ କରିଥିଲେ। ତାହା ଏବେ ସମ୍ପୂର୍ଣ୍ଣ ଫୁଲ ଫଳରେ ପରିପୂର୍ଣ୍ଣ ହୋଇଛି।
ଗୁଜୁରାଟରୁ ମୋର ଜଣେ ସାଙ୍ଗ ପିଲା ଥିଲେ, ତାଙ୍କ ଘର ସେଇଠି, ତାଙ୍କ ଥ୍ରୋରୁ ଜିନିଷଟା ମଗା ହେଲା। ଆଉ ତାପରେ ଏଇଠି 450 ପୋଲ ଅଛି, 1600 ଗଛ ଲଗା ହେଇଛି। ଲାଭବାନ କହିଲେ ଏଇ ବର୍ଷ ଏଇଟା ମୋର ଫାଷ୍ଟ ଫଳ ହେଇଛି, ତ ସେ ଅନୁସାରେ 8 କୁଇଣ୍ଟାଲ ଏମିତି ଫଳ ବାହାରିଥିଲା, ତ ବିକ୍ରି ଆକାରରେ 2.5 ଲକ୍ଷ ହେଇଯାଇଛି।
ଏଇ ଗଛ ଆଣିଥିନୁ, ଗୁଜୁରାଟରୁ ଆଣିଥିନୁ। ଆଉ ତାପରେ ଚାରା ଦିଆହେଲା। ଚାରା ଦେଇ ସାରିକିରି 5-6 ମାସ ପରେ ଲଗା ହେଇଛି।
ସେ ଅଞ୍ଚଳରେ ଗୋଟେ ମରୁଭୂମିରେ ଚାଷ କରି ଦେଖାଉଛନ୍ତି, ଯେଉଁ ଚାଷ କି ଗୋଟେ ଔଷଧୀୟ ଗୁଣ ରହିଛି। ଡାଇବେଟିସ୍, ବ୍ଲଡ଼ ପ୍ରେସର ଟିକେ କଣ୍ଟ୍ରୋଲ ନିୟମିତ ଭାବରେ ଶରୀରକୁ ଯୋଗାଉଛି। ସେ ଗୋଟିଏ ନୂତନ ଫଳ ଆଣିକରି ଏଠି ଚାଷ କରିଛନ୍ତି ଏବଂ ଏ ଅଞ୍ଚଳବାସୀକୁ ସିଏ ଗୋଟେ ନିରୋଗୀ ରହିବା ପାଇଁ ଗୋଟେ ଉପଦେଷ୍ଟା ସାଜିଛନ୍ତି, ଗୋଟେ ଉଦାହରଣ ହେଇଛନ୍ତି।